କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କୁଟ୍ରୁଫାଣ୍ଡି ଅଧୀନରେ ଯାଉଥିବା ମତୁଆଲଗୁଡ଼ା କ୍ରସର ଛକଠାରେ ବିଳମ୍ବିତ ରାତ୍ରିରେ କେନାଲରେ ପଡ଼ି ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ଜୁନାଗଡ଼ ବ୍ଲକ ମାଳିଗୁଡ଼ା ଗାଁର ବିଭୁକାଣ୍ଡ। ତେବେ ତାଙ୍କ ସାଙ୍ଗରେ ସେହି ଗ୍ରାମର ତାଙ୍କର ଜଣେ ସାଙ୍ଗ ରାଜେଶ ବେରୁ ମଧ୍ୟ ଥିଲେ, ଯିଏକି ଆହତ ହୋଇଛନ୍ତି। ଦୁହେଁ କୌଣସି କାମରେ ଜୟପାଟଣା ଯାଇ ଗାଁକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଆହତ ଜଣକ ଜୟପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବଡ଼କୁଟ୍ରୁ ଏଏସ୍ଆଇ କୃତିବାସ ପୂଜାରୀ ପହଞ୍ଚି ମୃତକଙ୍କ ପରିବାରବର୍ଗଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରି ଜୟପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ। ଏନେଇ ଜୟପାଟଣା ଥାନାରେ 214/20 ମୂଳେ ଏକ ଦୁର୍ଘଟଣାଜନିତ କେସ୍ ରୁଜୁ କରି ତଦନ୍ତ ଜାରି ରହିଥିବା କହିଛନ୍ତି ବଡ଼କୁଟ୍ରୁ ଏସ୍ଆଇ। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।